ଆଜି ନୂଆ ବର୍ଷରେ ଆମେ କିଛି ବି ସେମିତି ସ୍ପେଶାଲ୍ ନାହିଁ, ଖାଲି ଗୋଟେ ଇଚ୍ଛା ହେଲା ଯେ ମାନେ ରୋଷେଇ, ମୁଁ ବୋଉ ଗଲାଠୁ ରୋଷେଇ କରିନାହିଁ ମାନେ। Good and tasty. ହାଁ, ତତେ ତ ଚିକେନର କିଛି ବି ଟେଷ୍ଟ ଲାଗେ। ଖାଇଚାଲ।
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଜିର ବ୍ଲଗ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ ଆଉ ଆମେ ବି ଏଠି ଭଲରେ ଅଛୁ। ଆଜି ହେଉଛି ମାନେ 31 ଡିସେମ୍ବର, କିନ୍ତୁ ବର୍ଷର ଲାଷ୍ଟ ଦିନ ଆଜି। ମୁଁ ତ ଭାବୁଛି ଯେ ନୂଆ ବର୍ଷରେ ପୁରା ମାନେ ଭଲସେ ଖୁସିରେ ରହିବି, କାରଣ ମୁଁ ଏମିତି ସବୁବେଳେ ଟିକେ ଭାବେ ଯେ ବର୍ଷରେ ଯଦି ମୁଁ ନୂଆ ବର୍ଷ ଦିନ ଯଦି ମୁଁ ଟିକେ ଭଲରେ ରହିଥିବି, ତାହେଲେ ମାନେ ବର୍ଷ ସାରା ଟିକେ ଖୁସିରେ ରହିବି ବୋଲି ଏମିତି ଭାବେ। ପ୍ରତି ନୂଆ ବର୍ଷରେ ମୁଁ ଭାବେ, କିନ୍ତୁ ଏ ବର୍ଷରେ ମୁଁ ବହୁତ ଚେଷ୍ଟା କରିବି ଖୁସିରେ ରହିବା ପାଇଁ। ଶଶୀ ମୋତେ ବହୁତ ବୁଝାଉଛନ୍ତି, ମାନେ ବୋଉ ଆକ୍ଚୁଆଲି ଯେଉଁ ଥିଲା ସବୁ କରେ, ଆପଣ ବିଶ୍ୱାସ କରିବେନି, ସେ ସବୁ କରେ। ଏବେ ମୁଁ ଡ୍ୟୁଟିକି ନେଇକି ଏଇଠି ବସିଛି। ବୋଉ, ମୁଁ ଶୋଇଥିବି, ସେ ଯାଇକି ରୋଷେଇ କରିବନି। ଯେତେବେଳେ ଶଶୀ ଅଫିସ୍ ଯିବେ ସକାଳୁ, ସେ ପୁରା 5ଟାରୁ, ଯେଉଁଦିନ ରୁଡନର ସ୍କୁଲ ନଥିବ, ରୁଡନର ସ୍କୁଲ ଥିଲେ ମୁଁ 5ଟାରୁ 5:30ରୁ ଉଠି ପଡ଼େ। ଉଠିକି ଯାଇକି ରୁଡନକୁ ରେଡ଼ି କରେ। କିନ୍ତୁ ତାପରେ ରୁଡନ ଗଲା ପରେ ମୁଁ ଟିକେ ରେଷ୍ଟ ନେଇଯାଏ, ନହେଲେ ଡ୍ୟୁଟି କାନ୍ଦେ, ତାକୁ ଫିଡ଼ିଂ କରାଏ। ତ ମୁଁ ସେଇଠି ଟିକେ ବସିଯାଏ। ବୋଉ କିନ୍ତୁ ତାପରେ ରୋଷେଇ ଷ୍ଟାର୍ଟ କରିଦେବ। ସେମାନେ କେମିତି ଶଶୀ ଭଲ ଖାଇବା ନେଇକି ଯିବେ, 2-3 ପ୍ରକାର କରିକି ଦେବ। ଆଉ ମାନେ ସକାଳୁ ଡେଲି ମୁଁ ମାନେ ରାତିରେ ପୋଛା ହେଇଥାଏ, ଦୁର୍ଗା ଯେହେତୁ ପୋଛିକି ଯାଏ, ମୁଁ ସକାଳୁ ସେଇଥିପାଇଁ କିଛି ହେଇନଥାଏ ଘର, କିନ୍ତୁ ବାସି ଘର ଝାଡ଼ୁ କରିବାକୁ ପଡ଼େ। ମୁଁ ଟିକେ ଲେଟ୍ କରିଦିଏ। ସିଏ କିନ୍ତୁ କେବେ ବି ଲେଟ୍ କରିବନି। ପୁରା ସକାଳୁ ମାନେ ସମସ୍ତେ ଉଠି ଯାଇଥିବେ, ସେ ସକାଳୁ ଯାହାହେଲେ ବି ପୁରା ଘର ଝାଡ଼ୁ କରିବ। ମାନେ ମୁଁ ତ ନ ଯେଉଁ ଝୁକି ପାରୁନଥିଲି, କାହିଁକିନା ଏବେ ବି ଏତେ ଝୁକୁନି, କିନ୍ତୁ ଏଥର ତ ମୁଁ ଏତେ ମାନିଲିନି 6 ମାସ। କିନ୍ତୁ ଝୁକିବା କଥା ନୁହେଁ, ତଳେ ବି ବସିବା କଥା ନୁହେଁ, କିନ୍ତୁ ଯେହେତୁ ରୁଡନ୍ ଥିଲା ଏଥର, ବୋଉ ବହୁତ ମୋତେ ମନା କଲା, ଝୁକୁନା, ଡକ୍ଟର ମନା କରିଛନ୍ତି, ଆଉ ତଳେ ବସନା। ବହୁତ ଚେଷ୍ଟା କଲି ମୁଁ ବସିବିନି, ଇଏ କରିବିନି, କିନ୍ତୁ ଫେର ବି ରୁଡନ୍ ପାଇଁ ମୋତେ ସବୁ ଏସବୁ କିଛି ମାନେ ଆଉ ମୁଁ ଏତେ କଣ୍ଟ୍ରୋଲ କରିକି ରହିପାରିଲିନି, କାରଣ ରୁଡନ୍ ଯେଉଁଭଳିଆ ହେଉଛି ମୁଁ କ'ଣ କରିବି। ସେକେଣ୍ଡ ଇସ୍ୟୁରେ ମୁଁ ସତରେ କିଛି ମାନିଲିନି, କିନ୍ତୁ ବୋଉ ଥିଲା 3 ମନ୍ଥସ୍ ପୁରା ମାନିଛି, କିନ୍ତୁ 3 ମନ୍ଥସ୍ ପରେ ମୁଁ ଆଉ ତଳେ ବସିଗଲି, ଏମିତି ସବୁ କଲି। ରୁଡନ୍ ପାଇଁ ହିଁ କଲି, କାରଣ ବୋଉ କଥା ରୁଡନ୍ ଜମା ଶୁଣେନି, ତ ସେଥିପାଇଁ ରୁଡନ୍ ପାଇଁ କଲି। ଆଉ କିନ୍ତୁ ବୋଉ ମୋର ସବୁବେଳେ ମାନେ ବିଲିଭ୍ କରିବେନି, ବୋଉ ବିଲିଭ୍ କରିବେନି, ସିଏ ମୋତେ ତାର ଏତେ ବିନ୍ଧୁଥିବ, ମାନେ ତା ଚାଲିକି ତା ଆମେ ବୁଲିବାକୁ ଯାଇଥିବୁ, ତା ଗୋଡ଼ ହାତ ବହୁତ ବିନ୍ଧୁଥିବ, କିନ୍ତୁ ସିଏ କେବେ ବି କହିନି ଯେ ମୋ ଗୋଡ଼ ବିନ୍ଧୁଛି ବୋଲି। ସବୁବେଳେ କହିବ ମୋର କିଛି ହେଉନି, କିଛି ହେଉନି। ଆଉ ତା ବୋହୂମାନେ ତାର ଡେଲି ଗୋଡ଼ ଘଷି ଦିଅନ୍ତି, କିନ୍ତୁ ମୁଁ କେବେ ବି ତା ଗୋଡ଼ ଘଷିନି। କହିବ ତୋର ତ ଏତେ ଇଏ, ମୁଁ କ'ଣ, ତୁ କ'ଣ ମୋ ଗୋଡ଼ ଘଷିବୁ? ସିଏ କିନ୍ତୁ ସବୁବେଳେ ଚେଷ୍ଟା କରିଛି। ମୋର ବ୍ୟାକ୍ ପେନ୍ ବହୁତ ହୁଏ, ତ ସବୁବେଳେ ମୋ ବ୍ୟାକ୍ ମସାଜ କରିବ। ଏଇ ଯେଉଁ ମସାଜ ଆଣ୍ଟି ଗଲା ପରେ ଡେଲି ସିଏ ମୋତେ ମସାଜ କରୁଥିଲା। ବହୁତ ବହୁତ କରିଛି ମୋର, କିନ୍ତୁ ମୋର ମାନେ ଅଫସୋସ ରହିଗଲା। ମାନେ ଶଶୀ ବି କହୁଛନ୍ତି ଯେ ବୋଉ ଏମିତି ଟାଇମ୍ରେ ଆଇଲା, ଯାହାକି ଆମେ ତା ପାଇଁ କିଛି କରିପାରିଲୁନି। ମାନେ ତାକୁ ବେଶୀ କିଛି ବି ବୁଲେଇ ନାହିଁ। ବହୁତ ଜାଗା ଆହୁରି ଥିଲା ବୁଲିବାର, କିନ୍ତୁ ସେ ବେଶୀ କିଛି କେଉଁଠି ବି ବୁଲି ପାରିଲାନି, କାରଣ ମୁଁ ଛୁଆକୁ ନେଇକି ଡ୍ୟୁଟିରେ ଏମିତି ସବୁବେଳେ ଲାଗିକି ରହିଲା, ତା ଦେହ ଖରାପ ହେଲା, ଖାଇଲାନି, ୱେଟ୍ କମିଯାଉଛି, ତ ସେଇଥିପାଇଁ କୁଆଡ଼େ ବି ଆମେ ଗଲୁନି। ଏତେ ଛୋଟ ଛୁଆକୁ ନେଇ କୁଆଡ଼େ ଯିବି? ଆଉ ବୋଉ ବି କୁଆଡ଼େ ଯିବାକୁ ବି ଇଚ୍ଛା କରେନି।
ଘରେ ସେମିତି ରହି ରହିକି ପଳେଇଲା। ମାନେ ଆମେ ମାନେ ଭଲ ଗୋଟେ କେଉଁଠି ରେଷ୍ଟୁରାଣ୍ଟରେ ଖାଇବା ଏସବୁ କିଛି ବି କହିବାକୁ ଗଲେ ହେଇନି। ଯେହେତୁ ଡ୍ୟୁଟି ହେଇଥିଲା, ତ 3-4 ମାସ ପୁରା କିଛି ବି ସେମିତି ହେଇନଥିଲା। ଆଉ ଇଏ ଖାଲି ମୋତେ କହୁଛନ୍ତି, ଆଜି 31 ଡିସେମ୍ବର, ଟିକେ କାଲି ନୂଆ ବର୍ଷଟା, ତୁ କିଛି ଭାବନା, ବୋଉ ପଳେଇଲା ପଳେଇଲା, ଆଉ ସବୁବେଳେ କ'ଣ ବୋଉ ତୋ ପାଖରେ ଥିବ ନା? ସେଇଆ କହିକି ମୋତେ କହୁଛନ୍ତି, ତୁ କିଛି ଟେନସନ୍ ନେନା, ସବୁ ମ୍ୟାନେଜ୍ ହେଇଯିବ। ସେ ବି ମୋତେ ହେଲ୍ପ କରୁଛନ୍ତି। ଆଉ ଗୋଟିଏ ଅଫସୋସ ରହିଗଲା ଯେ ବୋଉକୁ ଆମେ କୁଆଡ଼େ ବୁଲେଇ ପାରିଲୁନି। ସେ ଟିକେ ଭଲସେ ବୁଲିଥାନ୍ତା। ଏତେ ପୁଣି ଆଉ ଆସିପାରିବ ନ ଆସିପାରିବ, ସେଇଟା ଆମର ଅଫସୋସ ରହିଗଲା, ନହେଲେ ଆଉ କିଛି ନାହିଁ। ମୁଁ ତାକୁ ଏମିତି ଟାଇମ୍ରେ ଆଣିଲି ଯେ କୁଆଡ଼େ କିଛି ଗୋଟେ କରିପାରିଲିନି। ତାକୁ ଟିକେ ଭଲରେ ମାନେ ରୋଷେଇ କରିକି ମୁଁ ଭଲରେ ଟିକେ ଖୋଇ ପାରିଲିନି କି ତାକୁ ଟିକେ ଭଲରେ ବୁଲେଇ ପାରିଲିନି। ଏମିତି ସବୁ ଏଇଥିପାଇଁ ମନଟା କଷ୍ଟ ହେଉଛି। ଆଉ ତାର ଭାରି ଇଚ୍ଛା ଥିଲା ସେ ଆମ ସାଙ୍ଗରେ ଯାଇଥାନ୍ତା, ଆଉ କାହା ସାଙ୍ଗରେ ଯାଇନଥାନ୍ତା, ଆମ ସାଙ୍ଗରେ ଯାଇଥାନ୍ତା। କିନ୍ତୁ ଆମେ ଏବେ ଯାଇପାରିଲୁନି, ତ ସେଇଥିପାଇଁ ସେ ତାକୁ ବାଧ୍ୟ ହେଇକି ଅଲଗା ଜଣଙ୍କ ସହିତ ଛାଡ଼ିଲୁ। ସେ କିନ୍ତୁ ବହୁତ ଭଲରେ ନେଇକି ପହଞ୍ଚେଇଛନ୍ତି ଆଉ ବହୁତ ମାନେ ଠିକ୍ଠାକ୍ ପହଞ୍ଚିଗଲା। ଆଜି ମାନେ ଆଜି ପହଞ୍ଚିଲା।
ମୁଣ୍ଡରେ ସବୁ ଲାଲ ରେଡ୍ ରେଡ୍ କଣ?
ଆଜି ରାତି 9ଟା 9:30 ବେଳେ ସେମାନେ ପହଞ୍ଚିଯିବେ, କିନ୍ତୁ ଏୟାରପୋର୍ଟରେ ସେ 6ଟା ବେଳେ ପହଞ୍ଚିଗଲାଣି। ତ ଏବେ ଯାଉଛନ୍ତି ସେମାନେ ଘରକୁ। ତ ବହୁତ ଭଲରେ ଭଲରେ ପହଞ୍ଚିଛନ୍ତି ଆଉ ସେ ସବୁ ବହୁତ ହେଲ୍ପ କରିଛନ୍ତି, ସେ ଯେଉଁ ଯାଇଥିଲେ ଅଙ୍କଲ। ଓକେ ଫ୍ରେଣ୍ଡସ୍, ବହୁତ ଭଲରେ ଭଲରେ ପହଞ୍ଚିଗଲା। ଆଉ ମୁଁ ଏଇ ଭିଡ଼ିଓଟା ଭାବୁଛି ବହୁତ ପରେ ଛାଡ଼ିବି, କାରଣ ବୋଉର ବହୁତ କିଛି ଭିଡ଼ିଓ ରହିଛି। ସେଥିପାଇଁ ବୋଉ ଭିଡ଼ିଓ ଗୁଡ଼ା ଛାଡ଼ି ସାରିଲା ପରେ ମୁଁ ଏ ଭିଡ଼ିଓ ଛାଡ଼ିବି। କିନ୍ତୁ କହିବେନି ନୂଆ ବର୍ଷ ଭିଡ଼ିଓ ନୂଆ ବର୍ଷ ଦିନରେ ନ ଛାଡ଼ିକି କାହିଁ ଦିଦି ପରେ ଛାଡ଼ିଲେ। କିନ୍ତୁ ନୂଆ ବର୍ଷଟା ମୁଁ କେମିତି କ'ଣ ମନେଇଥିଲି, ଆପଣଙ୍କ ସହିତ ସେୟାର କରିବାକୁ ଚାହୁଁଛି। ମାନେ ଏତେ ଦୁଃଖରେ ବି ଆମେ ଖୁସିରେ ମନେଇବୁ ବୋଲି ଚେଷ୍ଟା କରୁଛୁ। ଦେଖାଯାଉ। ବେଶୀ ମନ ଦୁଃଖ, ବୋଉ ଆଜି ଲାଷ୍ଟ ଦିନରେ ପଳେଇଲା। ମାନେ ଆଜି ତାର ସକାଳ 5ଟାରେ ଥିଲା ଫ୍ଲାଇଟ୍, ଆମେ ଆସିକି ପହଞ୍ଚୁ ପହଞ୍ଚୁ ଏଠି 6ଟା ହେଇଗଲା। ତ ସେ ସେଠି ଯାଇକି 6ଟାରେ ପହଞ୍ଚିଗଲା, ମାନେ ଓଡ଼ିଶାରେ। ଆଉ କ'ଣ କହିବି ଫ୍ରେଣ୍ଡସ୍, ବହୁତ ଗପି ଦେଲିଣି, ଆଉ ଭିଡ଼ିଓଟା ବହୁତ ଲମ୍ବା ହେଇଯିବ। ବଟ୍ ଏଇ ଭିଡ଼ିଓ ମୁଁ ଛାଡ଼ିବି, ସବୁ ଭିଡ଼ିଓ ସରିଲା ପରେ ଏଇଟା ଛାଡ଼ିବି ଭାବୁଛି। ଓକେ ଫ୍ରେଣ୍ଡସ୍, ଆଗକୁ ଦେଖନ୍ତୁ ଆଉ କ'ଣ କ'ଣ ସବୁ ହେଉଛି। ସୋ ଆପଣମାନେ ନୂଆ ବର୍ଷଟା ବହୁତ ଭଲସେ ଏନ୍ଜୟ କରନ୍ତୁ। ଯାହା ଦୁଃଖ ଥିଲେ ବି ଦୁଃଖକୁ ମୋ ଭଳିଆ କଣ୍ଟ୍ରୋଲ କରିକି ଖୁସିରେ ରହିବାକୁ ଚେଷ୍ଟା କରନ୍ତୁ। ଆପଣଙ୍କର ବର୍ଷ ସାରା ପୁରା ଭଲରେ ରହୁ। ଓକେ ଫ୍ରେଣ୍ଡସ୍, ପୁଣି କାଲି ନୂଆ ବର୍ଷ ଯାହା ହେବ, ମୁଁ ଆଜିର ଆଉ କାଲିର ମିଶେଇକି ବ୍ଲଗ୍ଟା ଛାଡ଼ିବି, କିନ୍ତୁ ବହୁତ ପରେ ଛାଡ଼ିବି ଏ ବ୍ଲଗ୍। ମୁଁ ଭାବୁଛି ସେତେବେଳେ ବି ମୋତେ ପରେ ଛାଡ଼ିଲେ ବି ଭଲ ପାଇବେ। ଓକେ ଫ୍ରେଣ୍ଡସ୍, ଆଜି ହେଉଛି 31 ଡିସେମ୍ବର, ଲାଷ୍ଟ ବର୍ଷର ଲାଷ୍ଟ ଡେ। କିନ୍ତୁ
ଲାଷ୍ଟରେ ସୁଖା ସୁଖା।
ଆଜି, ହଁ, ଆଜି କାହାରି ମନ ଭଲ ନାହିଁ। ଏ ଭିଡ଼ିଓ ପଛରେ ଯିବ, ଏବେ ତ ଏ ଭିଡ଼ିଓ ଛାଡ଼ି ହେବନି, ପଛରେ ଯିବ। ଆପଣ ଭାବିବେନି ଯେ କାହିଁକି ନ୍ୟୁ ଇୟର୍ ବ୍ଲଗ୍ ଆସିଲାନି, କାହିଁକିନା ବହୁତ ବ୍ଲଗ୍ ପେଣ୍ଡିଂ ହେଇଯାଇଛି ଆଉ ସେଟା ନ ଛାଡ଼ିକି ଏଟା ଛାଡ଼ି ହେବନି। ହଉ, ପରେ ଛଡ଼ା ହେବ। ତ ଦେଖନ୍ତୁ ଏବେ ପିଜା ଖାଉଛନ୍ତି।
ଛାଡ଼ିଦେଲା ଟିକେ, ଛାଡ଼ିଦେଲା। ଛାଡ଼ିଦେଲା।
କିଛି ତ କରିବାକୁ ଇଚ୍ଛା ହେଉନି, ସେଇଥିପାଇଁ ଯାହା ଦିନରେ ସେମିତି ଡାଲି, ଡାଲମା, ଭାତ ଖିଆ ହେଇଥିଲା। ଏବେ ଖାଲି ଇଏ କହିଲେ ମୁଁ ଅର୍ଡ଼ର କରିଦିଏ, କାହିଁକି ନୂଆ ବର୍ଷଟା ଗୋଟେ ଖାଇଦେବା। ଯାହା ବୋଉ ତ ପଳେଇଲାଣି। ବୋଉ ପିଜା ବହୁତ ଭଲ ପାଏ, କିନ୍ତୁ ରୁଡନ୍ ତାକୁ କହୁଛି, ତୁ ଆ ଟିକେ ଟିକେ ଇଣ୍ଡିଆରୁ ଆ, ଟିକେ ଟିକେ ବୁଲିକି ପିଜା ଖାଇକି ପଳେଇବୁ। ହଁ।
ଆସ।
ହଁ, ଖା, ଷ୍ଟାର୍ଟ କର। କାହାରି ମନ ଭଲ ନାହିଁ, କ'ଣ କରିବୁ? This is life cycle. ଭଲ ଲାଗୁଛି, ଟେଷ୍ଟି?
Very veggie.
Very veggie, ଦୁଇଟା ଯାକ ସେମ୍। ଏଇ ନିଅ ତମ କୋଲ୍ଡ ଡ୍ରିଙ୍କସ୍।
More cold drinks.
ନା ନା, କହିଲା କୋଲ୍ଡ ଡ୍ରିଙ୍କସ୍। ଆଜି ହେଉଛି ପୁରୀ ଆଳୁ ମଟର ତରକାରୀ।
Too spicy ଲାଗିବ ଏଟା, ମୁଁ ମାରିବି। ସ୍ପାଇସି ଲାଗିବ ଏଟା, ମାରିବି।
ମାରିବି। Okay, eat.
How? I need to watch movie.
No. Eating time, no mobile, no tab. Hi friends, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଜିର ବ୍ଲଗ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ happy new year.
Happy New Year, good afternoon.
ରୁଡନ୍, happy new year କହିଦେ।
Happy New Year!
ଆଜି ନୂଆ ବର୍ଷରେ ଆମେ କିଛି ବି ସେମିତି ସ୍ପେଶାଲ ନାହିଁ,
ଖାଲି ଗୋଟେ ଇଚ୍ଛା ହେଲା ଯେ ମାନେ ରୋଷେଇ, ମୁଁ ବୋଉ ଗଲାଠୁ ରୋଷେଇ କରିନାହିଁ। ମାନେ ସେଦିନ ସିଏ ରୋଷେଇ କରିଥିଲେ, ଆଉ ହଁ, କାଲି ସିଏ ରୋଷେଇ କରିଥିଲେ ଯାହା ଖରାବେଳେ, ଆଉ ଟୋଟାଲି ରୋଷେଇ ହେଇନି। ରାତିରେ ତ ମଗେଇକି ଖାଇଦେଲୁ, ଆଉ ଏବେ ଯାଉଛୁ ବି ଖାଇବାକୁ ଲଞ୍ଚରେ, କିନ୍ତୁ ରୋଷେଇ ଟୋଟାଲି ହେଇନି। ମୋତେ ସେ କିଚେନ୍କୁ ଗଲାବେଳକୁ କାନ୍ଦ ଲାଗୁଛି। ସେ ସବୁବେଳେ ସେ କିଚେନ୍ରେ ଥାଏ, ଆଉ କ'ଣ କରିବୁ? ଯାହା ହଉ, ଆଜି ସେ ଗୋଟେ ଇଚ୍ଛା ହେଲା ଖାଇବାକୁ, ବାହାରେ ଖାଇଦେବୁ। ଆଉ ଚାଲନ୍ତୁ ଜଲ୍ଦି ଜଲ୍ଦି, ଭୋକ ବି ଲାଗିଲାଣି। ଦିଦି ମାଆକୁ ଏବେ ଉଠେଇବା, ଶୋଇଛି। ଏବେ ବି ଆଜି ହେୟାର କଟ୍ କରିଦେଇଛନ୍ତି ରୁଡନ୍ ବେବି। ରୁଡନ୍ ଆଉ ବେବି ନାହିଁ, ବିଗ୍ ବୟ ନା ରୁଡନ୍ ବାବା, ରୁଡନ୍ ଡାଡା। ପୁରା କହୁଛି ମୁଁ ଡାଡାକୁ ଫଲୋ କରିବି। When you will grow, then you become dada. କୋଉଠି ବିରିୟାନୀ ବ୍ରଦର୍ସ ଖୋଜି ଖୋଜି ବିରିୟାନୀ ବ୍ରଦର୍ସ।
ଏଇଠି କୋଉଠି ଅଛି, ମୁଁ ଅଲଗା ଲାଇନ୍।
ରୁଡନ୍ ପଢ଼ି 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 ପାରିଲା ବିରିୟାନୀ, ଢାବା ମାରି ପଡୁଛି।
Small bucket.
ତୁମେ କୋଉ ବିରିୟାନୀ ମଗୁଛ?
ଚିକେନ ବିରିୟାନୀ। ରୁହ ଗୋଟେ ଦିଅ, ମୁଁ ଅର୍ଡ଼ର ଦେଇ ସାରିଲା ପରେ ତମେ ଦେଖ। ମୁଁ ଅର୍ଡ଼ର ଦେଇଦିଏ, ତାପରେ ତମେ।
ସିଏ ଏବେ ଜାଣିଛ ନା, ଅର୍ଡର ଦେଲାଣି ସିଏ। ସେଠି ବା ସେଦିନ ଅର୍ଡର କରୁଥିଲା।
Small bucket meal for two, two boiled eggs, onion raita, brinjal curry, mutton biryani.
ନା, ମଟନ୍ କିଏ ଖାଇବ?
ଚିକେନ ବିରିୟାନୀ ନା?
ହୁଁ। ମୋର ଏଠି ତମ ଦୁବାଇରେ ରହିଲା ମଟନ୍ ଖାଇବି।
ମଟନ ବିରିୟାନୀ। ମଟନ ବିରିୟାନୀ।
ନା, ମଟନ୍ ଭଲ ନୁହେଁ।
ନା।
ଆଉ ଚିକେନ ଲଲିପପ୍ ଖାଇବ?
Chicken lollipop.
ହଁ, ଚିକେନ ଲଲି।
ଚିକେନ ଲଲିପପ୍ ଦେ।
ତାକୁ ଏଇଠି ଚିକେନ ବିଷୟରେ ଯାହା ପଚାରି ସେ କହିବ ହଁ ଖାଇବି, ପଚାରନି।
Chicken biryani, chicken biryani.
ଆଗୁଆ ଫୋକ୍ ଡାଉନ୍ ଦେଲାଣି। ସଇଲା ତମ ଡିସିସନ୍?
ଏ ଚିକେନ ବିରିୟାନୀ ଏଇଟା small bucket meal for two, ଆଉ ୟା ସହିତ ଦୁଇଟା ଏଗ୍ ବି ଆସିବ, ଆଉ ଓନିଅନ୍ ରାଇତା, ବ୍ରିଞ୍ଜାଲ କରିକି।
ହଁ, ହ୍ୟାଣ୍ଡ ୱାଶ୍ କରି, ହ୍ୟାଣ୍ଡ ୱାଶ୍ ନ କଲେ ଖାଇବୁ କେମିତି? ଫ୍ରେଣ୍ଡସ୍, ବହୁତ ଜୋରେ ଭୋକ ଲାଗିଲାଣି। ଟିକେ ଆସୁ ଆସୁ ଲେଟ୍ ହେଇଗଲା, ମାନେ ଦୁଇଠି ରୁଡନ୍କୁ ସବୁ ରେଡ଼ି କରିବା ଟିକେ ଲେଟ୍ ହେଇଗଲା, ସେଇଥିପାଇଁ ଭୋକ ଜୋରେ ଲାଗିଲା।
ଏଠି ବିଲକୁଲ ହାଇଜେନିକ୍।
ହଁ, ଏଇ ମୋତେ ସେଇଭଳିଆ ଲାଗୁଛି।
ଟିକେ ସଫା କରିବା, ସେ ବାଥରୁମ୍ ଭିତରେ ଯାଇପାରିବ।
ତମେ ଏଇଠି କାହିଁ ଆସୁଛ?
Chicken masala.
ଖାଲି ୟାର ବିରିୟାନୀଟା ଟେଷ୍ଟି ବୋଲି ଆଇଲ।
ପଳେଇବା।
ଫ୍ରେଣ୍ଡସ୍, ଆମେ ପୁଣି ଆଉ ଗୋଟେ ହୋଟେଲକୁ ପଳେଇ ଆସିଲୁ। ସେଠି ଲେଟ୍ ତ କଲେ କଲେ, ସେଠି ଭଲ ବି ଲାଗିଲାନି, ଏତେ ହାଇଜେନିକ୍ ଲାଗିଲାନି, ତ ସେଇଥିପାଇଁ ସେଠୁ ଏଠିକି ପଳେଇ ଆସିଲୁ। ବିରିୟାନୀ ବ୍ରଦର୍ସ ଯାଇଥିଲୁ, ଆଉ ଏବେ ନିହାଲକୁ ପଳେଇ ଆଇଲୁ। ଭୋକ ତ ଜୋର ଲାଗିଲାଣି, ଦେଖାଯାଉ କ'ଣ ଅର୍ଡ଼ର ହେଉଛି। ଏଠି ବିରିୟାନୀ ଦେଖୁଛ ନା କ'ଣ?
ବିରିୟାନୀ।
ନା, ସୁପ୍ ଫୁପ୍ ନୁହେଁ।
ମୁଁ ଷ୍ଟାର୍ଟରରେ ଦେଖ।
ଏଇଆକୁ ଜଲ୍ଦି ଏଇଆକୁ ଖାଇକି ପେଟ ପୁରେଇ ଦିଅ, ସିଏ ଆଇଲା ବେଳକୁ ଝଡ଼ି ହେଇଥିବ। ଆଜି ନୂଆ ବର୍ଷ ପୁଣି ସବୁଆଡ଼େ ଲେଟ୍, ଜଲ୍ଦି ଜଲ୍ଦି ଖାନା ଆସିକି ପହଞ୍ଚୁ। ମୋ ରୁଡନଟା ବହୁତ ଜୋରେ ଭୋକ ଲାଗିଲାଣି ନା? ଦେଖ କି ଷ୍ଟାଇଲ୍ ଖାଉଛି, ସବୁ ପକେଇଦେଲା, ଖାଇଲା।
ନିଅ।
ରୁଡନ୍, ଟେଷ୍ଟି? ଆଁ, ତତେ ତ ଚିକେନର କିଛି ବି ଟେଷ୍ଟ ଲାଗେ। ଖାଇଚାଲ।
ଇଏ ମୁଁ ଦେବି। ହଁ।
ତମେ ବୋନଲେସ୍ ଖାଇବ, ସିଏ ବୋନଲେସ୍ ଖାଇବ, ମୁଁ ଆଉ ବୋନ
ସେ ବୋନ୍ ବାଲା।
ହଁ, ଛାଡ଼ିଦେ ଏବେ, ରଖ ସେଟା, ଏଇଠି ରଖ। ଏଇଠି ରଖ। ଏବେ ଖା, ସ୍ପୁନରେ ଖା, ସ୍ପୁନରେ।
ହେଇଯିବ ଦେଖି।
ଏତେ ଜୋରେ ଭୋକ ଫ୍ରେଣ୍ଡସ୍, ଆଉ ସମ୍ଭାଳି ହଉନି। ଡ୍ୟୁଟିରେ ବି ଭୋକ ଲାଗିଲାଣି। ବହୁତ ଟେଷ୍ଟି। ମୋତେ ନିହାଲର ସବୁ ଖାଇବା ଭଲ ଲାଗେ। ହଁ, ଏ ବିରିୟାନୀଟା ମୁଁ ଜାଣିପାରୁନି। ମୁଁ ବିରିୟାନୀ କିନ୍ତୁ ସେଦିନ ଯେଉଁ ଆମେ ହାଇଦ୍ରାବାଦ ଦମ ବିରିୟାନୀ ଖାଇଥିଲୁ, ତ ଚା ଭାତଟା ଟେଷ୍ଟି ଥିଲା। ଇଏ ବହୁତ ମସଲା ଦେଇଦେଇଛି, ତାର ଏତେ ମସଲା ନଥିଲା, ଶୁଖା ଶୁଖା ଥିଲା, କିନ୍ତୁ ଭଲ ଲାଗୁଥିଲା। ୟାର ଭେଜ୍ ଆଇଟମ୍ ବହୁତ ଭଲ ନିହାଲର ନା। ମାମା ନିଜେ ଧରିକି ପିପି କରୁଛି କି? ମାମା ଇଆଡ଼େ ଖାଉଛି, ସିଏ ନିଜେ ଧରିକି ପିପି କରୁଛି। ପିଦିଅ, ପିଦିଅ, ପିଦିଅ।
ସରିଗଲା, ଦିଅ।
मैडम, ये हाँ, बिल मैडम।
ହୁଁ।
ଏବେ ଚାଲିଲୁ ଆମେ, ଖାଇବା ହେଇଗଲା। ତାଙ୍କ ମନଟା ଶାନ୍ତି ହେଲା।
ତୁ ଖାଇଲୁନି?
ଏଁ?
ଥିଲା।
ଏଁ?
ତୁ ଥିଲା, ମୁଁ ଖାଇଦେଲି।
ମୋର ଯେତିକି ମୁଁ ନେଇଥିଲି ଖାଇ ଦେଇଥିଲି। ଆଉ କୋଉଟା? ହଁ, ଏଇ ଯୋଉଟା ସେଟା ଥିଲା ନା, ସେଟା ମୁଁ ଖାଇ ଦେଇଛି ସେଟା।
କଣ ମତଲବ ମରିଯିବି, ମୋର ମରିଯିବି ଆଜି। ନିଅ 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 ହେଇଛି କଣ?
କଣ ଏବେ କହୁଛି?
ମୁଁ ଏଟା ଆଣି ଦେଇଛି ଦେଖ।
ହଁ, ଏଟା ଦିଉଛି।
କାନ୍ଦିଅ, ସେ କାନ୍ଦିଅ, ସେ କାନ୍ଦିଅ, ସ୍ଲିପ୍ କର।
ହଁ, ଦିଉଛି ଏଟା, ଦେନ୍ ଦେନ୍।
ଏଇଟା ବଢିଆ ହେଇଛି। ଆଉ ଟଏଜ ଆଣି ଦେଇଛି, ଆଣି ଦେଇଛି।
6 months to 18 months.
6 month to 18 months.
ମା, ଏଟା 49 ଦିରାମ।
You dear toy. Toy for you, toys. New toys.
ଏଭେଣ୍ଟର।
Toys. New toys. New toys.
ପିଜନର 40 ଦିନ।
New toys, new toys, new toys. It's medicine. I got the for you. Ta-da! New
ଏଟା କିନ୍ତୁ ଭଲ ଏ ବ୍ରାଣ୍ଡଟା।
You want this, Duty?
ଛୁଆଙ୍କ ପାଇଁ।
Mama,
ଏଇଟା କ'ଣ ଟଏସ୍ ତାର? ଏଟା କି ଟଏସ୍?
ଏଟା।
ହଁ, ଝୁମ୍ ଝୁମ୍ ହବ। ଓପେନ୍ କଲୁ ଫଟୋ। ଏଟା କେତେ ଦିରାମ ଥିଲା ଦେଖିବା ଟଏସ୍ଟା? ଟଏସ୍ଟା ପିଜିଅନ୍ର ମା। ଟଏସ୍ ୟାର ଗୋଟେ 40 ଦିରାମ ମାନେ ମାଇ ଗଡ୍, 900 ଟଙ୍କା ପାଖାପାଖି। ମାଇ ଗଡ୍, ଟଏସ୍ଟା ଖାଲି ତୋର ଏଇ ଷ୍ଟାର୍ଟିଂରୁ ଗୋଟିଏ ଟଏସ୍ 900 ଦିରାମ ନା 900 ରୁପିସ୍। ଏଇ ଚୁନା ମା, ଏଇଟା ହାତରେ ପୁରେଇବ, ଏମିତି ବଜେଇବ।
ଏମିତି ଷ୍ଟାଣ୍ଡ କର, ଷ୍ଟାଣ୍ଡ, ଷ୍ଟାଣ୍ଡ ହେବ, ଷ୍ଟାଣ୍ଡ, ଷ୍ଟାଣ୍ଡ ହେବ। ଦେଖ, ଷ୍ଟାଣ୍ଡ ହେବ, ଷ୍ଟାଣ୍ଡ। ଷ୍ଟାଣ୍ଡ ହେବ।
ତାକୁ ଦେଲୁ, ତା ହାତରେ ପୁରେଇଲୁ।
Do you want this one?
ବଢିଆ ଲାଗୁଛି। କଣ?
ଏ କଣ ଦିଅ ଦିଅ, ବଢିଆ ଲାଗୁଛି। ଏମିତି ଟଏସ୍ ଗୋଟେ ଖାଇ ନା, ସେ ଖାଇବିନି, ସେ ଡରିବନି। Duty, you can do this. ତା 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 ଏଟା ନିଜେ ବୁଝ, ବଢିଆ ହେଇଛି। ମାମା, ଏଟା ଓପନ କରିବା।
ନା, ସେଟା ଓପେନ୍ କରନି।
6 months and 8.
ହଁ, ଏଇଟା 6 months to 18 months.
Oh my God.
ଏଇଟା କେତେ? 1100 ଟଙ୍କା।
ସେ ଖେଳିବ।
ଇଣ୍ଡିଆ ରୁପିଜ୍ର 1100 ଟଙ୍କା। ଏଇଟା 900 ଟଙ୍କା ତା ଖେଳନାଟା। ଦେଖ ଦେଖ, ସେ ଅନଉଛି।
ବଲେ ପଡୁଛି ଟଏସଟା। ସେ
ସେ ଟଏସ୍ କଣ ଅନଉନି, ତତେ ଅନଉଛି।
କାହିଁକି?